ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବଭାରତୀୟ ଦଶମ ସ୍ଥାନରେ ଥିବା ଆଦର୍ଶ ବିଦ୍ୟାଳୟକୁ ସମ୍ବର୍ଦ୍ଧିତ କଲେ ଜିଲ୍ଲା ପ୍ରଶାସନ। ସ୍କୁଲ ପରିସରରେ ଅନୁଷ୍ଠିତ ହେଲା କାର୍ଯ୍ୟକ୍ରମ। ଏନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମେତ ଆରକ୍ଷୀ ଅଧୀକ୍ଷକ ଏବଂ ଉପଜିଲ୍ଲାପାଳ ରାଣୀପାଳ ସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଯାଇ ସମ୍ବର୍ଦ୍ଧନ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପଡ଼ାଡ଼ିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଆରୋହୀ ଗୁରୁତର। ଉକ୍ତ ଗ୍ରାମର ଗୌରବ ସିଂ ଘରକୁ ଫେରିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ରାଇରଙ୍ଗପୁରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିବାର ସୂଚନା ମିଳିଛି। ବିଜାତଳା ବ୍ଲକ ଅନ୍ତର୍ଗତ କୁରୁଜାଇ ଗାଁ ନିକଟରେ ସାଇକେଲରୁ ଖସିପଡ଼ି ବ୍ୟକ୍ତି ଗୁରୁତର। ଗୁରୁତର ଅବସ୍ଥାରେ ସୁରାଇ ସିଂ, ବୟସ 25 ବର୍ଷକୁ ଉଦ୍ଧାର କରାଯାଇ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଯଶୀପୁର ହାଟର ପଡ଼ିଆ ନିକଟରେ ଜନନୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଚାଳକ। ଏହିପରି ଏକ ଖବର ଆସିଛି ଯଶୀପୁର 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟ ପଡ଼ିଆ ନିକଟରୁ। ରୋଗୀ ଛାଡ଼ି ଫେରୁଥିବା ସମୟରେ ଆମ୍ବୁଲାନ୍ସ ଆଗ ଚକ ଖୋଲିଯାଇଥିଲା। ଫଳରେ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଥିଲା। ନଚେତ୍ ଆଗରେ ଥିବା 50 ଫୁଟ ତଳକୁ ଗାଡ଼ିଟି ଖସି ପଡ଼ିଯାଇଥାନ୍ତା। ବାରିପଦା ପିଏମ୍ଆର୍ ହସ୍ପିଟାଲ ନିକଟରେ ପୌରପାଳିକା ପକ୍ଷରୁ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ମୁତୟନ ପରେ ବୁଝାସୁଝା କରିଯିବା ଜଣାଯାଇଛି। ରାସ୍ତାରେ ଉଭୟ ପାର୍ଶ୍ୱରେ ଦୋକାନ ଗଢ଼ି ଉଠିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ଜଣାପଡ଼ିଛି। ବୁଝାସୁଝା ପରେ ଉଚ୍ଛେଦ ପ୍ରକ୍ରିୟା ପୁନଃ ଚାଲୁ କରିଥିବା ଜଣାପଡ଼ିଛି। ଝାରପୋଖରିଆ ଜାମଶୋଳାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ କବାଟ ଭାଙ୍ଗି ଜଣେ ଜନୈକ ବ୍ୟକ୍ତି କ୍ଷତାକ୍ତ ହୋଇ ଗୁରୁତର। ବ୍ୟକ୍ତି ଜଣକ ଏଟିଏମ୍ରୁ ଟଙ୍କା ଉଠାଇ ବାହାରିବା ସମୟରେ କାଚ ଭାଙ୍ଗିଯାଇ ତାର ଗୋଡ଼ରେ ପଡ଼ି ଭୀଷଣ ଆଘାତ ଦେଇଥିଲା। ବ୍ୟକ୍ତି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁଳିଅଣା ବିଡ଼ିଓ ଏବଂ ବ୍ଲକ ଅଧୀକ୍ଷକଙ୍କ ଅଫିସ ତାଲା ବନ୍ଦ କଲେ ସମିତି ସଭ୍ୟ। ତେବେ ସୂଚନା ଅନୁଯାୟୀ, କୁଳିଅଣା ବ୍ଲକର ବିଡ଼ିଓ ଏବଂ ଚେୟାରମ୍ୟାନ୍ ସମିତି ସଭ୍ୟମାନଙ୍କୁ କାମ ଦେବାରେ ପାତର ଅନ୍ତର କରୁଥିବାରୁ ଏପରି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିପାଇଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ପିଏସ୍ ମେମ୍ବରମାନେ ମିଶି ତାଲା ବନ୍ଦ କରିଥିଲେ। କରଞ୍ଜିଆ 220 ନମ୍ବର ଜାତୀୟ ରାଜପଥ ଗୁଡ଼ିସାହିଠାରେ ବାଇକ୍ ଦୁର୍ଘଟଣା। ତେବେ ସୂଚନା ମୁତାବକ, କରଞ୍ଜିଆ ପଟୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଚାଳକ ସମେତ ବସିଥିବା ଆଉ ଜଣେ ମଧ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ଧାର କ୍ରମେ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ସୂଚନା ମୁତାବକ, ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମନ୍ଦିରର ସମସ୍ତ ନୀତିକାନ୍ତି ଉକ୍ତ ଦିନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରଦିନ ସୂର୍ଯ୍ୟୋଦୟ ପରେ ମହାସ୍ନାନ କରାଯାଇ ପୁନଶ୍ଚ ନୀତିକାନ୍ତି ଆରମ୍ଭ କରାଯିବ ବୋଲି ଜଣାଯାଇଛି। ଶୁଳିଆପଦା ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ଫୁଟବଲ ଚାମ୍ପିଅନସିପ୍ ଟ୍ରଫିକୁ ଶୁଳିଆପଦା ବିଇଓ ମାଳତୀ ଟୁଡୁଙ୍କୁ ତାଙ୍କ ଅଫିସରେ ହସ୍ତାନ୍ତର କଲା ନୋଡାଲ କ୍ରୀଡ଼ା ଶିକ୍ଷକ ସଂଘ। ସୂଚନା ମୁତାବକ, ବାରିପଦାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ବର୍ଗରେ ଶୁଳିଆପଦା ଚାମ୍ପିଅନସିପ୍ ହୋଇଥିଲା। ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 108 ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ମୟୁରଭଞ୍ଜ ମୁକ୍ତି ମୋର୍ଚ୍ଚା ତରଫରୁ ଦାବି। 108 ଆମ୍ବୁଲାନ୍ସ ଦୁର୍ଘଟଣା ହେବା ପରେ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ସରକାରଙ୍କ ତରଫରୁ ଆମ୍ବୁଲାନ୍ସ ଯୋଗାଇ ଆଉ ନଥିଲା। ସେଥିପାଇଁ ଅଞ୍ଚଳବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାଗରବେଡ଼ା ସୁକୁଳି ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁରେ ହାତୀ ଆତଙ୍କ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ସ୍ଥାନୀୟ ଜନତା ପକ୍ଷରୁ ଉଦ୍ୟମ ଜାରି। ତଥାପି ହାତୀ ଅଞ୍ଚଳ ଛାଡ଼ିଯିବା ପାଇଁ ନାରାଜ। ବ୍ୟାପକ ଫସଲ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ବାଉତିବେଡ଼ା ଓ ଲୁହାକାନି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ପୂର୍ବତନ ବିଧାୟକ ଭାଦବ ହାଁସଦା। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଗ୍ରାମ୍ୟ ପରିକ୍ରମା କରିଥିଲେ। ବେତନଟୀ କେଶୀପୁର ଗ୍ରାମରେ ପାରିବାରିକ କଳହର ଉଗ୍ରରୂପ। ସାନ ଭାଇର କୁରାଢ଼ି ଚୋଟରେ ବଡ଼ ଭାଇ ଲହୁଲୁହାଣ। ଥାନାରେ ମାମଲା ରୁଜୁ।
ତଦନ୍ତ ଚାଲୁ ରଖିଛି ବେତନଟୀ ପୋଲିସ। ରାଇରଙ୍ଗପୁର ସହରରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ବିଜେଡ଼ିର ସଭାପତି କାଶୀନାଥ ହେମ୍ବ୍ରମ ଏବଂ ଶତାଧିକ କର୍ମୀ ଏବଂ ନେତୃସ୍ଥାନୀୟ ଲୋକ ଉପସ୍ଥିତ ଥିଲେ ଏବଂ ଶେଷରେ ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ସାରସକଣା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଲେ ବ୍ଲକର ସମସ୍ତ ପଞ୍ଚାୟତ ଓ ସମିତି ସଭ୍ୟ। ବାରମ୍ବାର ଅଭିଯୋଗ କରି କିଛି ସୁଫଳ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ବଡ଼ସାହି ଥାନା ଅଞ୍ଚଳରେ ଜନୈକ ବିବାହିତ ମହିଳାଙ୍କୁ ଅସଦାଚରଣ ଓ ଆକ୍ରମଣ ଘଟଣାରେ ଫେରାର ଥିବା ଅଭିଯୁକ୍ତଙ୍କୁ ପୁନ୍ଦାଳ ଗାଁଠାରୁ 3 ମାସ ପରେ ଗିରଫ କଲା ପୋଲିସ। ପୀଡ଼ିତା ଜଣକ ଆସି ବାପଘରେ ରହୁଥିବାର ସୁଯୋଗ ନେଇ ଅଧରାତିରେ ଘରେ ପଶି ଅସଦାଚରଣ କରିବା ସମୟରେ ପୀଡ଼ିତା ଚିତ୍କାର କରିଥିଲେ। ତାର ବଡ଼ ଭାଇ ଦୌଡ଼ି ଆସିଥିଲେ। ସେ ତାର ସୁଯୋଗ ନେଇ ଏକ ବ୍ଲେଡ୍ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ସେଦିନଠାରୁ ଫେରାର ହୋଇଯାଇଥିଲେ। ଗିରଫ ଜଣକ ହେଉଛନ୍ତି ପୁନ୍ଦାଳ ଗ୍ରାମର ସୁରେନ୍ଦ୍ର ସିଂର ପୁଅ ଗୌରମୋହନ ସିଂ। ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡର ବେନିସାଗର ଅପରାଧ ନିୟନ୍ତ୍ରଣ ନେଇ ରରୁଆଁ ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି ଜାରି କରାଯାଇଛି। ସୂଚନା ଥାଉ କି, ବେନିସାଗର ହେଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡର। ତେଣୁ ଏହି ପରିସ୍ଥିତିରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବଡ଼ସାହିଠାରେ ନିର୍ମାଣାଧୀନ ଲୁହା ଗେଟ୍ ଚୋରି ମାମଲାରେ ଦୁଇ ଜଣଙ୍କୁ ତେନ୍ତୁଳିମୁଣ୍ଡା ଗାଁ ନିକଟରୁ ଗିରଫ କଲା ଭୀମଦା ଫାଣ୍ଡି ପୋଲିସ। ଭୀମଦା ପୋଲିସ ଭୋର ସମୟରେ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ତେନ୍ତୁଳିମୁଣ୍ଡା ଗାଁଠାରେ ଏକ ଟ୍ରଲି ସାହାଯ୍ୟରେ ଲୁହା ରଡ଼ ଗେଟ୍ ନେଇ ଯାଉଥିବା ସମୟରେ ଅଟକାଇଥିଲେ। ଏନେଇ ବଡ଼ସାହି ପୋଲିସ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଚଳାଇଛି। କୁଳିଅଣା ବ୍ଲକ ଗଙ୍ଗରାଜ ସ୍ଥିତ ରଘୁନାଥଗଞ୍ଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସିଂ ଯୋଗ ଦେଇ ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ଗୁରୁତ୍ୱ ଆଲୋଚନା କରିଥିଲେ। ଆଖପାଖରୁ ବହୁତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବାଙ୍ଗିରିପୋଷି କଳାବାଡ଼ିଆ ଛକ ନିକଟରେ ଆଜି ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ଆହତ। ତେବେ ଅନ୍ୟ ବାଇକ୍ ଚାଳକଙ୍କର ସେମିତି କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ସହର ବିଭିନ୍ନ ସ୍ଥାନରେ ଚୋରି ଘଟଣାରେ ଜଣେ ଗିରଫ। ଯୁବକଙ୍କୁ କୋର୍ଟ ଚାଲାଣ କରିଛି ଟାଉନ ପୋଲିସ। ଏହାସହ ପୋଲିସର ତଦନ୍ତ ଜାରି। ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତକୁ ନେଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱରସ୍ଥିତ ପାଣିପାଗ ବିଭାଗ। ଏନେଇ ଜିଲ୍ଲାରେ ଜରୁରୀକାଳୀନ ବିଭାଗକୁ ମଧ୍ୟ ସତର୍କ କରାଯାଇଛି। ରାଇରଙ୍ଗପୁର ସହର ୱାର୍ଡ଼ ନମ୍ବର 3 ଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବକ ଗୁରୁତର। ଗୁରୁତର ଯୁବକକୁ ଡାକ୍ତରଖାନାରେ ଭର୍ତ୍ତି କଲେ ପାରିବାରିକ ଲୋକ। ଅତିରିକ୍ତ ଜିଲ୍ଲାପାଳଙ୍କ ବାଙ୍ଗିରିପୋଷି ତହସିଲ ପରିଦର୍ଶନ। ଖଣି ଖାଦାନମାନଙ୍କରୁ ବକେୟା ଅର୍ଥ ଆଦାୟ ପାଇଁ ଆଇନଗତ ପଦକ୍ଷେପ ନେବା ନେଇ ଅବଗତ କଲେ ଅତିରିକ୍ତ ଜିଲ୍ଲାପାଳ। ବହଳଦା ବିଞ୍ଝୁଆ ଗାଁଠାରେ ଜଣଙ୍କ ଘରୁ ନାବାଳକର ମୃତଦେହ ଉଦ୍ଧାର। ଉଦ୍ଧାର ହୋଇଥିବା ମୃତ ବାଳକ ସେହି ଗାଁର କାବୁ ସୋରେନର ପୁଅ ଜଗନ୍ନାଥ ସୋରେନ ବୋଲି ଜଣାପଡ଼ିଛି। ନାବାଳକର ବୟସ 8 ବର୍ଷ। ଉକ୍ତ ନାବାଳକକୁ ହତ୍ୟା କରାଯାଇଥିବା ସନ୍ଦେହ ନେଇ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ବାରିପଦା ନିକଟ ବାଉଁଶବିଲାଠାରେ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ମୋତିଆବିନ୍ଦୁ ରୋଗୀ ଉପସ୍ଥିତ ହୋଇ ଚକ୍ଷୁ ପରୀକ୍ଷା କରାଇଥିଲେ। ବଡ଼ସାହି ଥାନା ଅଧୀନ ବେଲଡୁଙ୍ଗୁରି ଗ୍ରାମର ଜନୈକ 14 ବର୍ଷୀୟା ନାବାଳିକାକୁ ଅପହରଣ ଅଭିଯୋଗ। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ସୂଚନା ଅନୁଯାୟୀ, ବାପମା ଛେଉଣ୍ଡ ନାବାଳିକା ସମ୍ବାରୀ ଦେହୁରୀଙ୍କୁ ସେହି ଗ୍ରାମର ଗୁରୁବା ଦେହୁରୀ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରି ନେଇଯାଇଥିବା ସୂଚନା। ତାକୁ ପାଳନ କରିଥିବା ଜେଜେ ଚୈତନ୍ୟ ଦେହୁରୀଙ୍କ ଅଭିଯୋଗ କ୍ରମେ ପୋଲିସର ତଦନ୍ତ ଜାରି ରହିଛି। ବୈଶିଙ୍ଗା, ନକଲି ସୁନା ଅଳଙ୍କାର ବନ୍ଧକ ରଖି ବୈଶିଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 82,08,000 ଟଙ୍କା ଋଣ ନେଇଥିବା ବିଷୟରେ ଠକେଇର ମାମଲାରେ ରୁଜୁ କଲା ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, ବାଲେଶ୍ୱର ଅଞ୍ଚଳର 4 ଜଣ ଲୋକ ନକଲି ସୁନା ବନ୍ଧକ ଦେଇ ଟଙ୍କା ଉଠାଇ ନେଇଥିଲେ ଏବଂ କୌଣସି କିସ୍ତି ମଧ୍ୟ ଦେଉନଥିଲେ। ଶେଷରେ ବ୍ୟାଙ୍କ ଇଣ୍ଡିଆ ପକ୍ଷରୁ ଏହାର ମାନ ପରୀକ୍ଷା କରାଯିବାରୁ ଏହା ନକଲ ବୋଲି ଜଣାପଡ଼ିଥିଲା। ବ୍ୟାଙ୍କ ମ୍ୟାନେଜରଙ୍କର ଅଭିଯୋଗ କ୍ରମେ ତଦନ୍ତ ଜାରି ରହିଛି।
ବାରିପଦା ସ୍ୱାସ୍ଥ୍ୟ ବିଭାଗର ଏକ ଜିଲ୍ଲାସ୍ତରୀୟ କର୍ମଶାଳା ବାରିପଦାର ପ୍ରୟାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବାରିପଦା ସଦର ବାଙ୍କିଶୋଳଠାରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ସ୍ଥାନୀୟ ବିଶିଷ୍ଟ ନେତୃବୃନ୍ଦ ସହ ଶତାଧିକ ଜନସାଧାରଣ ଯୋଗ ଦେଇ ଗ୍ରାମ୍ୟ ପରିକ୍ରମଣ କରିଥିଲେ। ଉଦୁପୁରା ଶାଳ ଜଙ୍ଗଲରୁ ବାହାରି ନୂଆସାହି ଗାଁମୁଣ୍ଡ ଧାନ କ୍ଷେତରେ ସ୍ପଷ୍ଟ ଦିବାଲୋକରେ ଧାନ ଫସଲ ନଷ୍ଟ କଲେ 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଦେଖିବାକୁ ପ୍ରବଳ ଜନଗହଳି। ଏହି ହାତୀପଲରେ ଅଧିକାଂଶ ଛୁଆ ହାତୀ ଥିବାରୁ ହାତୀପଲଗୁଡ଼ିକ ଏରିଆ ଛାଡ଼ି ଯାଉନଥିବା ଲକ୍ଷ୍ୟ କରାଯାଇଛି। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତାର ପ୍ରତିବାଦରେ କଲରାଫୁଲିଆ ଛକରେ ବାରିପଦା ଚିତ୍ରଡ଼ା ରାଜ୍ୟ ପଥ ଅବରୋଧ କଲେ ଅଞ୍ଚଳବାସୀ। ଫଳରେ ଶହ ଶହ ଗାଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିବାର ଦେଖିବାକୁ ମିଳିଥିଲା। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳପଦାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ଯୋଗ ଦେଲେ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ସ୍ଥାନୀୟ ନେତୃବୃନ୍ଦ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ସହର ପରିକ୍ରମା କରିବାର ଦେଖିବାକୁ ମିଳିଥିଲା। ଜାରଡ଼ା ଛକ ନିକଟରେ ବାଇକ୍ ଦୁର୍ଘଟଣା। ଦେବାନବାହାଳି ଗ୍ରାମର 17 ବର୍ଷୀୟା ନାବାଳିକା ଗାଙ୍ଗୀ ସିଂ ଆହତ ହୋଇ ପ୍ରଥମେ ଉଦଳା ଓ ପରେ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ। ନାବାଳିକା ତାଙ୍କ ମାମୁଁ ସହିତ ପୁରୁଣା ବାରିପଦା କୌଣସି କାମରେ ଯାଉଥିବା ସମୟରେ ଦାରଡ଼ା ଛକ ନିକଟରେ ଏକ ପିକଅପ୍ ସାମ୍ନାକୁ ଆସିଯିବାରୁ ଏପରି ଦୁର୍ଘଟଣା ଘଟିଥିଲା। ସାରସକଣା ବ୍ଲକ ବିଦ୍ୟୁତ କାଟ ପରେ ଦୀର୍ଘ ସମୟ ବିଦ୍ୟୁତ ନ ଆସିବାରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ସୂଚନା ମୁତାବକ, ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ବିଦ୍ୟୁତ ନ ଆସିବାରୁ ଗୁରୁବାର ରାତି ଦୀର୍ଘ ସମୟ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। ବେତନଟୀ ଖଡ଼ିଶୋଳ ପଞ୍ଚାୟତର କାଞ୍ଚନନଗର ନିକଟରେ ଥିବା ଟ୍ରାନ୍ସଫର୍ମରରୁ କଏଲ ଏବଂ ତେଲ ଚୋରି ଘଟଣାରେ ପୋଲିସରେ ମାମଲା ରୁଜୁ। ପୋଲିସ ପକ୍ଷରୁ ତଦନ୍ତ ଜାରି। ଏହି ଘଟଣା ଘଟିବା ପରେ 24 ନମ୍ବର ରେଲୱେ ଫାଟକ ଅନ୍ଧାର ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରିନାହିଁ।